ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ଏହି ସ୍ଥାନରେ ଠିଆ ହେବା ପାଇଁ, ସେଥିପାଇଁ ମୁଁ ମଣ୍ଡଳୀର ପୁଲପିଟ୍ କମିଟି ପୁଣି ଅନ୍ୟ ସଦସ୍ୟମାନଙ୍କ ନିକଟରେ କୃତଜ୍ଞ। ମୁଁ ଯେ ବେଶୀ କିଛି ଆପଣମାନଙ୍କଠୁ ଜାଣିଛି ସେ କଥା ନୁହେଁ, କିନ୍ତୁ ପ୍ରଭୁ ମୋତେ ଯେଉଁ ଅଂଶଟି ଆଜି କହିବା ପାଇଁ ଆହ୍ୱାନ କରିଛନ୍ତି, ମୁଁ ସେଇ ବିଷୟଟି ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କେତେ ଦୂର ସଫଳ ହେବି ମୁଁ ଜାଣିନାହିଁ, କିନ୍ତୁ ପ୍ରାର୍ଥନା କରୁଛି ପ୍ରଭୁ ଯେପରି ଆମମାନଙ୍କୁ ପ୍ରତ୍ୟେକକୁ କଥା କୁହନ୍ତି। ପ୍ରାର୍ଥନା କରିବା। ପିତା, ତୁମ ପାଦ ତଳକୁ ଆସୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକକୁ ଆଉ ବିଶେଷ କରି ମୋତେ ସ୍ପର୍ଶ କର ତୁମକୁ ବୁଝିବା ପାଇଁ। ହେ ପ୍ରଭୁ, ତୁମ ହୃଦୟର କଥାକୁ ବୁଝିବା ପାଇଁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେଉଁ ଅଂଶଟି ଆପଣମାନଙ୍କ ନିକଟରେ ପଢ଼ାଗଲା, ରୋମୀ ତାର 3 ପର୍ବ 9ରୁ 12 ପଦ, ପୁଣି 19ରୁ 23 ପଦ, ପୁଣି ପ୍ରଥମ ଯୋହନ ତାର 2 ପର୍ବ 5 ଆଉ 6 ପଦ। ଏହା ଯେ ଆପଣମାନେ ଆଜି ପ୍ରଥମ ଥର ପଢ଼ିଲେ ତା ନୁହେଁ, ଅନେକ ଥର ଆପଣମାନେ ଅତୀତରେ ପଢ଼ିଛନ୍ତି। ଆଜି ଏଇ ଅଂଶରୁ କିଛି ବିଷୟ ଆମମାନେ ଚିନ୍ତା କରିବା, ଆଉ ଆପଣମାନେ ନିଶ୍ଚୟ ମନ ଦେଇ ଶୁଣିବେ, ଏଇ କଥା ମୁଁ ଆପଣମାନଙ୍କ ନିକଟରେ ଅନୁରୋଧ କରିବାକୁ ଚାହେଁ। ଆମ ପ୍ରତ୍ୟେକଙ୍କୁ ଭଲ ପୋଷାକ ପିନ୍ଧିବାକୁ ଭଲ ଲାଗେ। ଯଦି ଆମେ କୌଣସି ବିଶେଷ ଉତ୍ସବକୁ, ବିବାହ ଉତ୍ସବକୁ କିମ୍ବା ଆଉ କୌଣସି ସଭାକୁ ଯାଉ, ତାହେଲେ ଆମେ ସବୁବେଳେ ଯତ୍ନ କରୁ ଯେପରି ଆମେ ଭଲ ଦେଖାଯିବୁ। ପୁଅମାନେ ତ ନିଶ୍ଚୟ ଗୋଟେ ସୁଟ୍ ପିନ୍ଧିବେ, ଟାଇ ଗୋଟେ ନିଶ୍ଚୟ ଲାଗିବ। ଆଉ ଭଉଣୀମାନଙ୍କ କଥା ମୁଁ କହିବି ନାହିଁ। ସମସ୍ତେ ଆମେ ଇଚ୍ଛା କରୁ ଯେ ସମସ୍ତେ ରାସ୍ତାରେ ଗଲାବେଳେ ବା କେଉଁ ସ୍ଥାନରେ ଥିଲାବେଳେ ଯିଏ ଆମକୁ ଦେଖିବ, ଲେଟ୍ ହିମ୍ ବି ଇମ୍ପ୍ରେସ୍ଡ, ଆମକୁ ଦେଖିକି ସେ ଟିକେ ଖୁସି ହେବ କିମ୍ବା ତାକୁ ସେ ଭାବିବ ଯେ ଏ ଭାଇଙ୍କର ଲୁଗାପଟା ପିନ୍ଧିବା ଉପରେ ବେଶ ଜ୍ଞାନ ଅଛି। ଅନେକ ସମୟରେ ଆମେ ଏ ବିଷୟଟି କରୁ ଟୁ ବିକମ୍ ପପୁଲାର, ଜନପ୍ରିୟ ହେବା ପାଇଁ। It is good to look smart, beautiful, nothing wrong in that. କିଛି ଭୁଲ ନାହିଁ ଏଥିରେ, ପିନ୍ଧିଲେ ଭଲ। କିନ୍ତୁ ଆପଣ ନିଜକୁ ପ୍ରଶ୍ନ କରନ୍ତୁ ଯେ ଯଦି ଆମେ ଆମର ସର୍ବୋତ୍ତମ ପୋଷାକ ପିନ୍ଧି, ସବୁଠୁ ଭଲ ପରଫ୍ୟୁମ୍ ଲଗେଇ ଯଦି ଈଶ୍ୱରଙ୍କ ସମ୍ମୁଖରେ ଠିଆ ହଉ, will he be impressed? ଈଶ୍ୱର ଆମକୁ ଦେଖି ଖୁସି ହେବେ କି? ବେଶୀ ସମ୍ଭାବନା ହେଉଛି ଈଶ୍ୱର ମୋଟେ ମଧ୍ୟ ପ୍ରଭାବିତ ହେବେ ନାହିଁ। He will not be impressed. କାରଣ ସେ ଆମର ବାହ୍ୟିକ ବେଶଭୂଷାକୁ ଦେଖନ୍ତି ନାହିଁ। କେଉଁ ବ୍ରାଣ୍ଡର ସୁଟ୍ ମୁଁ ପିନ୍ଧିଛି ବା କେଉଁ କମ୍ପାନୀର ଶାଢ଼ୀ ମୁଁ ପିନ୍ଧିଛି, ସେ ତାକୁ ଦେଖନ୍ତି ନାହିଁ। ସେ ଦେଖନ୍ତି ଆମ ହୃଦୟର ସବୁଠାରୁ ଗଭୀରତମ ସ୍ଥାନକୁ, the deepest spot in our heart. ଆମର ଚିନ୍ତା ଭାବନା ଯାହା କିଛି ଆମେ କରୁ, ମୁଁ ଏଠି ବସିକି ଯାହା ଯାହା ଭାବୁଥିଲି ଆପଣମାନେ କେହି ଜାଣିନାହାନ୍ତି, ଆପଣମାନେ ସେଠି ବସି ଯାହା ଭାବୁଥିଲେ ମୁଁ ଜାଣେ ନାହିଁ, ଜାଣିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଈଶ୍ୱର ଯାହା କିଛି ବି ଆମେ ଭାବୁ, ତାଙ୍କ ନିକଟରେ ସବୁ ଦିବାଲୋକ ପରି ସ୍ପଷ୍ଟ ହୁଏ, କିଛି ସେଠି ଲୁଚି ରହେ ନାହିଁ। ଗୋଟିଏ ବିଷୟ ଆଜି ଆମେ ଆଲୋଚନା କରିବା। ପୃଥିବୀରେ ଶହ ଶହ ବର୍ଷ ଧରି ମନୁଷ୍ୟ ଧର୍ମ ଉପରେ ବହୁତ ଗୁରୁତ୍ୱ ଦେଇଛି। ଆଜି ଧର୍ମକୁ ନେଇକି ବହୁତ ସମସ୍ୟା ଆମ ଦେଶରେ ମଧ୍ୟ, ବିଦ୍ୱେଷ ଭାବ, ଧର୍ମକୁ ନେଇକି ଅନେକଙ୍କର ବହୁତ ଗର୍ବ ଯେ ମୁଁ ଅମୁକ ଧର୍ମର ଲୋକ। ଯୀଶୁ ଯେତେବେଳେ ଏ ପୃଥିବୀକୁ ଆସିଲେ 2000 ବର୍ଷ ପୂର୍ବରୁ, ସେତେବେଳେ ଇସ୍ରାଏଲରେ ଯିହୁଦୀ ଲୋକମାନେ ମଧ୍ୟ ଧର୍ମ ଉପରେ ଅନେକ ଗୁରୁତ୍ୱ ଦେଉଥିଲେ ଆଉ ଗର୍ବ କରୁଥିଲେ। କିନ୍ତୁ ଯୀଶୁ ଧର୍ମର ସମସ୍ୟା ଜାଣିଥିଲେ।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯୀଶୁଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ସର୍ବାଗ୍ରେ ଥିଲେ ସେତେବେଳର ଧର୍ମଗୁରୁମାନେ। ଆଉ ଯିହୁଦୀ ସମାଜରେ ଏହି ଲୋକମାନଙ୍କର ଯଥେଷ୍ଟ ପ୍ରତିଷ୍ଠା ଥିଲା। ଆଉ ସେମାନେ ଲୋକମାନଙ୍କୁ ବଶରେ ରଖିଥିଲେ, ଯାହା କହୁଥିଲେ ଲୋକମାନେ ତାହା ଶୁଣୁଥିଲେ। ଆଉ ସେମାନେ କିଏ? ସେମାନେ ହେଲେ ଫାରୁସି, ସାଦୁକୀ, ଶାସ୍ତ୍ରୀ ଓ ଯାଜକ। Pharisees, Sadducees, scribes and priests. ଯିହୁଦୀମାନଙ୍କ ଭିତରେ ଏକ ଧର୍ମପରାୟଣ ଦଳ ଥିଲେ, ସେମାନଙ୍କୁ କୁହାହେଉଥିଲା ଫାରୁସି। ଆଉ ଯିହୁଦୀମାନଙ୍କୁ ଅନ୍ୟ ଅଣଜିହୁଦୀମାନଙ୍କ ଠାରୁ ପୃଥକ କରି ରଖିବା ପାଇଁ, କୌଣସି ସଂସର୍ଗରେ ଯେପରି ସେମାନେ ଆସିବେ ନାହିଁ, ସେଥିପାଇଁ ଏଇ ଫାରୁସୀମାନେ ବହୁତ ଚେଷ୍ଟା କରୁଥିଲେ। ଆଉ ତାଙ୍କର ଶାସ୍ତ୍ରର ନିୟମ ଗୁଡ଼ିକ ଅତି କଡ଼ାକଡ଼ି ଭାବରେ ସେମାନେ ପାଳନ କରୁଥିଲେ। ଆଉ ସେଇ ନିୟମ ଗୁଡ଼ିକ ସ୍କ୍ରିପ୍ଚରାଲ ଥିଲା, ଓରାଲ ଥିଲା। ଶାସ୍ତ୍ରୀୟ ଓ ମୌଖିକ ଭାବେ ଅନେକ ଗୁଡ଼ିଏ ତାଙ୍କର ନୀତି ନିୟମ ସେମାନେ ରଖିଥିଲେ, ଯେଉଁଟାକୁ ସେମାନେ ପାଳନ କରୁଥିଲେ। ଆଉ ସାଦୁକୀମାନେ ହେଉଛନ୍ତି ସେମାନେ ଏକ ଆଉ ଗୋଟିଏ ଦଳ, ଏକ ଉଚ୍ଚ ବର୍ଗର ଧାର୍ମିକ ଶ୍ରେଣୀ, ଯେଉଁମାନେ ମୋଶାଙ୍କ ନିୟମକୁ କଡ଼ାକଡ଼ି କରି ଧରି ରଖିଥିଲେ। ଆଉ ଶାସ୍ତ୍ରୀ ଓ କ୍ଷମା କରିବେ, ଫାରୁସି ଓ ସାଦୁକୀମାନଙ୍କ ମଧ୍ୟରେ ଗୋଟିଏ ବଡ଼ ତଫାତ୍ ଥିଲା, ଡିଫରେନ୍ସ ଥିଲା। ଫାରୁସୀମାନେ ପୁନରୁତ୍ଥାନ, ଦୂତ ଓ ମନୁଷ୍ୟର ଆତ୍ମାରେ ବିଶ୍ୱାସ କରୁଥିଲେ, ମାତ୍ର ସାଦୁକୀମାନେ ଏଇ ତିନୋଟି ବିଷୟରେ ବିଶ୍ୱାସ କରୁନଥିଲେ। ଆପଣ ଯଦି ପ୍ରେରିତ ତାର 23 ପର୍ବ 8 ପଦ ପଢ଼ିବେ, ତାହେଲେ ଏ ବିଷୟରେ ଜାଣିପାରିବେ। ଆଉ ଶାସ୍ତ୍ରୀମାନେ ଥିଲେ ବିବ୍ଲିକାଲ ଲ ବା ଶାସ୍ତ୍ର ଉପରେ ସେମାନେ ଥିଲେ ଏକ୍ସପର୍ଟସ୍। ଆଉ ଫାରୁସୀମାନେ ଏଇ ଶାସ୍ତ୍ରୀମାନଙ୍କ ଉପରେ ଶାସ୍ତ୍ରର ପ୍ରକୃତ ବ୍ୟାଖ୍ୟା ନିମନ୍ତେ ନିର୍ଭର କରୁଥିଲେ। ଜନସାଧାରଣ ଏମାନଙ୍କୁ ସମ୍ମାନ ଦେବା ସମୟରେ ଯୀଶୁ ଏମାନଙ୍କୁ କିଛି କିଛି କଥା କହିଥିଲେ। ଯୀଶୁ ଯେଉଁ ଶିକ୍ଷା ଦେଉଥିଲେ, ସାଧାରଣ ଲୋକମାନଙ୍କୁ ତାହା ଆକର୍ଷିତ କରୁଥିଲା, ଅନୁପ୍ରାଣିତ କରୁଥିଲା। ମାତ୍ର ଫାରୁସି, ସାଦୁକୀ ଓ ଅନ୍ୟମାନେ ଏହାକୁ ମୋଟେ ଗ୍ରହଣ କରୁନଥିଲେ। ପ୍ରକୃତ ପକ୍ଷେ ଯଦି ଆମେ ଚିନ୍ତା କରିବା ଯେ ଯୀଶୁଙ୍କୁ କେଉଁ ଲୋକମାନେ ବିରୋଧ କରିବା ଥିଲା, ଆମେ ଭାବୁଛୁ ସେଇମାନେ ହୁଏତ ବିରୋଧ କରିଥିବେ। ସେମାନେ ହେଲେ ନାସ୍ତିକ ବା ଧର୍ମ ନିରପେକ୍ଷ ଚିନ୍ତା କରୁଥିବା ଲୋକମାନେ ବା ମନ୍ଦ ପ୍ରକୃତିର ଲୋକମାନେ। ଏମାନେ ହୁଏତ ଯୀଶୁଙ୍କୁ ବିରୋଧ କରିବା କଥା, ମାତ୍ର ସେପରି କିଛି ହେଇନଥିଲା। ବରଂ ରାସ୍ତାର ଲୋକେ, ନିଜକୁ ପାପୀ ବୋଲି ଅନୁଭବ କରୁଥିବା ଲୋକମାନେ, ସମାଜର ଯେଉଁମାନେ ଅବହେଳିତ ଲୋକମାନେ, ସେମାନେ ହିଁ ତାଙ୍କର ବନ୍ଧୁ ଥିଲେ। ଯଦି ଆମେ ଯତ୍ନର ସହ ଦେଖିବା, ଏଇ ଫାରୁସି ଆଉ ସାଦୁକୀମାନେ ଖରାପ ଲୋକ ନଥିଲେ। ସେମାନେ ସେମାନଙ୍କ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ଜାବୁଡ଼ି ଧରିଥିଲେ। ସେମାନେ ଈଶ୍ୱରଙ୍କୁ ଗୁରୁତ୍ୱ ଦେଉଥିଲେ, ଈଶ୍ୱରଙ୍କୁ ଜୀବନରେ ସମ୍ମାନ ଦେବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯିହୁଦୀ ଲୋକମାନଙ୍କ ପାଇଁ ସେମାନଙ୍କର ସମର୍ପଣ ନିଶ୍ଚୟ କୌଣସି ସେମାନଙ୍କର ସମର୍ପଣ ପ୍ରକୃତ ଥିଲା, ଆମେ ତାକୁ ପ୍ରଶ୍ନ କରିପାରିବା ନାହିଁ। ମୋଶାଙ୍କ ପ୍ରଦତ୍ତ ନିୟମକୁ ପାଳନ କରିବାରେ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ। ଏହିସବୁ ସତ୍ତ୍ୱେ ପ୍ରଭୁ ଯୀଶୁ ସେମାନଙ୍କୁ ଯାହା କହିଲେ, ତା ଆମେ ମାଥିଉ ତାର 23 ପର୍ବ 25ରୁ 28ରେ ପଢ଼ିପାରିବା। ଏତେ ଇମ୍ପୋର୍ଟାଣ୍ଟ ଲୋକ ଏମାନେ, ସମାଜର ସବୁଠୁ ଉଚ୍ଚ ବର୍ଗରେ ସେମାନେ ଅଛନ୍ତି। ଆଉ ଯୀଶୁ ସେମାନଙ୍କୁ କ'ଣ କହିଲେ? ମୁଁ ପଢ଼ୁଛି ଆପଣଙ୍କୁ 25 ପର୍ବରୁ, ତାର 23 ପର୍ବ 25ରୁ ମୁଁ ପଢ଼ୁଛି। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହେ ଅନ୍ଧ ଫାରୁସି, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ। 27 ପଦ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। 28 ପଦ, ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ମୁଁ ଆଉ ଗୋଟିଏ ପଦ ପଢ଼ିବି, 33 ପଦ। ସେଠାରେ ଯୀଶୁ ଏହି ଲୋକମାନଙ୍କୁ କହୁଛନ୍ତି, ଆରେ ସର୍ପଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ? ସମାଜର ଏତେ ଇମ୍ପୋର୍ଟାଣ୍ଟ ଲୋକ ସବୁ, ଉଚ୍ଚ ବର୍ଗର ଲୋକ, ଆଉ ଯୀଶୁ ତାଙ୍କୁ କି ପ୍ରକାରର କଥା କହୁଛନ୍ତି, କି ପ୍ରକାରର ଗାଳି। ସେମାନଙ୍କର କାନ ମୁଣ୍ଡା ସବୁ ଗରମ ହେଇଯାଇଥିବ ଶୁଣିକି। ଯୀଶୁ ସବୁ ପରିବର୍ତ୍ତନ କରିଦେଲେ। He made it clear that God was not looking for people who are doing well in their religion. ଯେଉଁ ଲୋକମାନେ ଧର୍ମରେ ବହୁତ ଉପରେ ଅଛନ୍ତି, ଈଶ୍ୱର ସେମାନଙ୍କୁ ମୋଟେ ଲୋଡ଼ୁ ନଥିଲେ। ଈଶ୍ୱର ଯେଉଁମାନଙ୍କ ବିଷୟରେ ଉତ୍ସାହିତ, ସେମାନଙ୍କ ତାଲିକା ଗୋଟେ ଲମ୍ବା ତାଲିକା ଅଛି। ତା ମାଥିଉ ତାର 5 ପର୍ବରେ ଆମେ ପଢ଼ିପାରିବା। ଆପଣମାନେ ଅନେକ ତାହା ବାରମ୍ବାର ପଢ଼ିଛନ୍ତି, ମୁଁ ଆଉ ଥରେ ପଢ଼ିବାକୁ ଚାହେଁ। ମାଥିଉ 5 ପର୍ବ ତାର 1ରୁ 9 ପଦ ଯଦି ଆପଣ ପଢ଼ିବେ, ତାହେଲେ ଏଇ ପୁରା ତାଲିକାଟି ଆପଣ ସେଠି ପାଇପାରିବେ। ସେଥିରେ ଅଛନ୍ତି କେଉଁମାନେ? ଆତ୍ମାରେ ଦୀନହୀନ ଲୋକେ, ଦ ପୁଅର ଇନ୍ ସ୍ପିରିଟ୍, ଯେଉଁମାନେ ସେମାନଙ୍କର ସମସ୍ତ ଆବଶ୍ୟକତା ନିମନ୍ତେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଶୋକାର୍ତ ଲୋକେ, those ହୁ ମୋର୍ନ, ଯେଉଁମାନେ ଅନୁଭବ କରନ୍ତି ଯେ ସେମାନଙ୍କ ସ୍ୱଭାବ ପାପପୂର୍ଣ୍ଣ ଓ ନିଜ ନିମନ୍ତେ ଅନ୍ୟମାନଙ୍କ ନିମନ୍ତେ ଖେଦ କରନ୍ତି, ଅନୁତାପ କରନ୍ତି। ଏହି ଲୋକମାନେ ଅନୁତପ୍ତ, ଈଶ୍ୱର ସେମାନଙ୍କୁ ଭଲ ପାଆନ୍ତି। ତୃତୀୟରେ ଆସିବେ ନମ୍ର ଲୋକେ, ଦ ମିକ୍, ଯେଉଁମାନେ ଈଶ୍ୱରଙ୍କ ଅଥରିଟିକୁ ସ୍ୱୀକାର କରି ତାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। କେହି କେହି ନମ୍ରତାକୁ ଦୁର୍ବଳତା ବୋଲି ଭାବନ୍ତି, ମାତ୍ର ମୁଁ ଯାହା ବୁଝେ, ନମ୍ର ଲୋକମାନେ ହିଁ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ। ଈଶ୍ୱରଙ୍କର ହାତ ସବୁବେଳେ ସେମାନଙ୍କ ଉପରେ ଥାଏ। ଚତୁର୍ଥରେ ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ, those who hunger and thirst for righteousness, ଯେଉଁମାନେ ଈଶ୍ୱର ଅପେକ୍ଷା କରିଥିବା ଧାର୍ମିକତା ବିଷୟରେ ସଚେତନ ଅଟନ୍ତି। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ, ଯେଉଁ ବିଷୟ ସବୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ, ଈଶ୍ୱର ଯେଉଁ ବିଷୟଟାକୁ ଭଲ ପାଆନ୍ତି, ସେଇ ବିଷୟ ଗୁଡ଼ିକ କ'ଣ ତାକୁ ଖୋଜିବା ପାଇଁ ଏହି ଲୋକମାନେ ସବୁବେଳେ ବ୍ୟସ୍ତ ହୁଅନ୍ତି। ଆଉ ଈଶ୍ୱର ଅପେକ୍ଷା କରିଥିବା ଧାର୍ମିକତା ସେ ବିଷୟରେ ସେମାନେ ସଚେତନ ଥାଆନ୍ତି। ତାପରେ ଆସିବେ ଆଉ ଗୋଟିଏ ବର୍ଗର ଲୋକ, ସେମାନେ ହେଲେ ଦୟାଳୁ ଲୋକେ, those who are merciful, ଯେଉଁମାନେ ଅନ୍ୟର ମଙ୍ଗଳ ନିମନ୍ତେ ସବୁକିଛି କରିବାକୁ ପ୍ରସ୍ତୁତ ଅଟନ୍ତି। ଏହି ମନ୍ଦ ଜଗତରେ ସାଧାରଣତଃ ଜଣେ ଆଉ ଜଣର ମଙ୍ଗଳ କରିବା ବହୁତ କମ୍ ଦେଖାଯାଏ, କିନ୍ତୁ ଈଶ୍ୱର ଏହି ଦୟାଳୁ ଲୋକମାନଙ୍କୁ ଆଜି ମଧ୍ୟ ଖୋଜନ୍ତି। ଶୁଦ୍ଧ ଚିତ୍ତ ଲୋକେ, those who are pure in heart, ଯେଉଁମାନେ ଭିତରୁ ପରିଷ୍କୃତ। ତାପରେ ଆସିବେ ଆଉ ଦୁଇଟି ବର୍ଗର ଲୋକ ଅଛନ୍ତି, ଶାନ୍ତିକାରକ ଲୋକେ, those who are peace makers, ଯେଉଁମାନେ ଈଶ୍ୱରଙ୍କ ସହିତ ମନୁଷ୍ୟମାନଙ୍କୁ ମିଳିତ କରିବା ନିମନ୍ତେ ବ୍ୟଗ୍ର, ଶାନ୍ତି ପ୍ରତିଷ୍ଠା ସେମାନଙ୍କର କାର୍ଯ୍ୟ। ଆମ ମଣ୍ଡଳୀରେ ବହୁତ ଅଛନ୍ତି ଭାଇମାନେ ଭଉଣୀମାନେ, ଯେଉଁମାନେ ଟିକେ ସୁଯୋଗ ପାଇଲେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତି ନାହିଁ, ତାଙ୍କୁ ସେମାନଙ୍କ ବିଷୟରେ, ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ? ତାଙ୍କ ହୃଦୟର ଭିତରର ଏଇ ଉଦ୍ଦେଶ୍ୟ, ଏଇ ଇଚ୍ଛା ଯେ ପ୍ରଭୁ ଯୀଶୁଙ୍କୁ ଏ ଲୋକଟି ଜାଣୁ। The hostility between God and this man should end. ଏଇ ଲୋକଟି ଏବଂ ପ୍ରଭୁ ଯୀଶୁ ପରସ୍ପରକୁ ଜାଣନ୍ତୁ। ପ୍ରଭୁ ଯୀଶୁ ତ ତାକୁ ଜାଣନ୍ତି, ଏଇ ଲୋକଟି ତାଙ୍କୁ ଜାଣୁ, ଯାହାଫଳରେ ସେମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଶେଷ ବର୍ଗର ଲୋକଟି ହେଲେ ଧାର୍ମିକତା ନିମନ୍ତେ ତାଡ଼ିତ ଲୋକେ, those who are persecuted because of righteousness. ମୁଁ ଯେହେତୁ ଧାର୍ମିକତା ନିମନ୍ତେ ମୁଁ ବ୍ୟଗ୍ର, ସେଥିପାଇଁ ମୋର ଉତ୍ତମତା ଆଉ ମୋର ଧାର୍ମିକ ଆଚରଣ ନିମନ୍ତେ ମୁଁ ତାଡ଼ିତ। ଏଇମାନଙ୍କ ବିଷୟରେ ଈଶ୍ୱର ଚିନ୍ତିତ। ଯୀଶୁ ଧର୍ମର ଚାକଚକ୍ୟ, ଯେଉଁଟା ଆମେ କହିବୁ ଦ ପ୍ରାଇଡ୍ ଅଫ୍ ରିଲିଜନ୍, ତା ଅପେକ୍ଷା ଭଗ୍ନ ହୃଦୟ ଗୁଡ଼ିକ ପ୍ରତି ଅଧିକ ସଚେତନ ଅଟନ୍ତି। ମୁଁ ଆଉଥରେ କହିବି, ଯୀଶୁଖ୍ରୀଷ୍ଟ ଧର୍ମର ଚାକଚକ୍ୟ ଅପେକ୍ଷା ଭଗ୍ନ ହୃଦୟ ଗୁଡ଼ିକ ପ୍ରତି ଅଧିକ ସଚେତନ ଅଟନ୍ତି। ଯୀଶୁଙ୍କୁ ଏଇଥିପାଇଁକା ଫାରୁସୀମାନେ ଆଉ ସାଦୁକୀମାନେ ଧର୍ମ ନିମନ୍ତେ ବିପଦ ବୋଲି ଚିନ୍ତା କରୁଥିଲେ। ଏ ଲୋକଟା ବିଧର୍ମୀ ଲୋକ, ଇଏ ଧର୍ମ ବିରୁଦ୍ଧରେ କଥା କହୁଛି, ଆମମାନଙ୍କର ଶାସ୍ତ୍ରରେ ଯାହା ଲେଖା ଅଛି ଇଏ ତାର ବିରୁଦ୍ଧାଚରଣ କରୁଛି। ଆଉ ଏଇଟା କ'ଣ ପାଇଁ ସେମାନେ କରୁଥିଲେ? ତାର ଉତ୍ତର ହେଉଛି ଯେ ଯେ କେହି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରେ, ତାର ଧର୍ମର ଆଉ କୌଣସି ଆବଶ୍ୟକତା ନଥାଏ। ଏ ବିଷୟଟି ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ପ୍ରଭୁ ବୋଲି ଯିଏ ଗ୍ରହଣ କରେ, ତାର ଆଉ ଧର୍ମର ଆବଶ୍ୟକତା ନଥାଏ। ଯୀଶୁ ଧର୍ମର ସମସ୍ତ ନିୟମ କାନୁନକୁ ସମ୍ପୂର୍ଣ୍ଣ ରୂପେ ମୂଲ୍ୟହୀନ କରିଦେଲେ ଯେତେବେଳେ ସେ ଶିକ୍ଷା ଦେଲେ ଯେ ସବୁଠାରୁ ଗର୍ହିତ ପାପ କରିଥିବା ପାପୀ ମଧ୍ୟ ଈଶ୍ୱରଙ୍କ ଠାରୁ କ୍ଷମା ପାଇପାରେ। ମାଥ୍ୟୁ ତାର 22 ପର୍ବ ଛୋଟ ଅଂଶଟି ଆମେ ଦେଖିବା। ମୁଁ 35 ପଦରୁ ପଢ଼ୁଛି। ମାଥ୍ୟୁ 22 ପର୍ବ ତାର 35 ପଦ। ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। 39 ପଦ, ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। 40 ପଦ, ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ଯେଉଁ 10 ଆଜ୍ଞା ଧରିକି ତମେ ଆଜି ପର୍ଯ୍ୟନ୍ତ ବସିଛ, I dismiss it. ଏ ସମ୍ପୂର୍ଣ୍ଣ 10 ଆଜ୍ଞା ମୁଁ ଯାହା କହିଲି ତାରି ଭିତରେ ରହିଛି। ୟା ଭିତରେ ସବୁ ରହିଛି। ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପ୍ରଥମ ଆଜ୍ଞା। ଦ୍ୱିତୀୟଟି, ପ୍ରତିବେଶୀ କି ଆତ୍ମତୁଲ୍ୟ ପ୍ରେମ କର। ଆମେ ଯଦି ଏଇ କାର୍ଯ୍ୟ କରିବା, ତାହେଲେ ସେ ଯେଉଁ 10ଟି ଆଜ୍ଞା ଆମକୁ ଦିଆଯାଇଥିଲା, ସେ ସବୁଯାକ ତା ଭିତରେ ରହିଲା। ଆମେ 10 ଆଜ୍ଞାକୁ ଫୋପାଡ଼ି ଦେଇନାହୁଁ, କିନ୍ତୁ ଦୁଇଟି ଆଜ୍ଞା ଆମକୁ ନୂଆ ଭାବରେ ପ୍ରଭୁ ଯୀଶୁ ଦେଲେ, ଯାହା ଭିତରେ 10 ଆଜ୍ଞା ରହିଛି। ଯୀଶୁଙ୍କ ସ୍ୱର୍ଗାରୋହଣର ଅନେକ ବର୍ଷ ପରେ ପ୍ରେରିତ ପାଉଲ, ସେ ନିଜେ ଜଣେ ଫାରୁସୀ ଥିଲେ ଆଉ ବହୁତ ଗର୍ବୀ ଫାରୁସୀ ଥିଲେ। ସେ କହିଲେ, କୌଣସି ଧାର୍ମିକ ନିୟମ କାନୁନ ଓ ପରମ୍ପରା କାହାକୁ ପାପରୁ ରକ୍ଷା କରିପାରିବ ନାହିଁ। ପାଉଲ ବାରମ୍ବାର କହିଛନ୍ତି ଯେ ଆମକୁ ନିୟମ ଦିଆଯାଇଥିଲା ଯେପରି ଆମେ ଆମ ନିମନ୍ତେ ଜଣେ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକତା ବୁଝିପାରୁ। ଏଇଥିପାଇଁ ଆମକୁ ବ୍ୟବସ୍ଥା ଦିଆଯାଇଥିଲା, ଯେପରି ସେ ବ୍ୟବସ୍ଥା ପାଠ କଲେ ଆମେ ଜାଣିପାରିବା ଯେ ଆମର ଜଣେ ତ୍ରାଣକର୍ତ୍ତାଙ୍କର ଆବଶ୍ୟକତା ଅଛି। କାରଣ ଏହି ଉଦ୍ଧାରକର୍ତ୍ତା ଧର୍ମଠାରୁ ଅନେକ ଉର୍ଦ୍ଧ୍ୱରେ। ବ୍ୟବସ୍ଥା ବା ଲ ଆମକୁ ଏଇଥିପାଇଁ ଦିଆଯାଇଥିଲା ଯେପରି ଆମର ପାପ ବିଷୟରେ ଆମେ ଜାଣିପାରିବୁ। It was like a thermometer. ଥର୍ମୋମିଟରରେ କ'ଣ କରାଯାଏ ଜାଣିଛନ୍ତି? କେହି ଜାଣିନାହାନ୍ତି? ଜ୍ୱର ଦେଖାଯାଏ। ମୋତେ ଯଦି ଜ୍ୱର ହେଲା, ମୋ ଦେହ ଖରାପ ଲାଗୁଛି, ମୁଁ ଥର୍ମୋମିଟର ଦେଇକି ଦେଖେ ଯେ ମୋର କେତେ ଜ୍ୱର ଅଛି। 101 କେବଳ ଜଣେଇଦେଲା ଯେ ଆପଣଙ୍କୁ 101 ଜ୍ୱର ଅଛି। ଥର୍ମୋମିଟରର କୌଣସି ଶକ୍ତି ନାହିଁ ମୋ ଜ୍ୱରକୁ ଭଲ କରିଦେଇପାରିବ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ଯେଉଁ ଶାସ୍ତ୍ର, ଯେଉଁ ବ୍ୟବସ୍ଥା ଆମମାନଙ୍କୁ ଦିଆଯାଇଥିଲା, ତାହା କେବଳ ଆମମାନଙ୍କର ମନ୍ଦ ଚରିତ୍ର, ଆମମାନଙ୍କର ମନ୍ଦ, ଆମ ଭିତରେ ଯେଉଁ ମନ୍ଦତା ଅଛି ତାକୁ ଦେଖେଇବା ପାଇଁ ଗୋଟେ ଦର୍ପଣ ଭଳି ଆମକୁ ଦିଆହେଇଥିଲା। ଦେଖ ତମେ କେମିତି ଦେଖାଯାଉଛ। କିନ୍ତୁ ସେଇଠି ତା କାମ ସରିଗଲା। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବ ନାହିଁ। ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ରୋମୀ ତାର 7 ପର୍ବ 7 ପଦ ଯଦି ପଢ଼ିବେ, ସେଠାରେ ଲେଖାଯାଏ, ତେବେ ଆମେମାନେ କ'ଣ କହିବା? ବ୍ୟବସ୍ଥା କ'ଣ ପାପ? ତାହା କେବେ ନ ହେଉ। ବରଂ ପାପ କ'ଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। କାରଣ ଲୋଭ କର ନାହିଁ, ବ୍ୟବସ୍ଥା ଏହା କହିନଥିଲେ ଲୋଭ କ'ଣ ତାହା ମୁଁ ଜାଣିନଥାନ୍ତି। ଅତି ସୁନ୍ଦର ଭାବରେ ଏଠି ଲେଖାଯାଏ। ତେବେ ଆମେମାନେ କ'ଣ କହିବା? ବ୍ୟବସ୍ଥା କ'ଣ ପାପ? ତାହା କେବେ ହେଁ ନ ହେଉ। ବରଂ ପାପ କ'ଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। କାରଣ ଲୋଭ କର ନାହିଁ, ବ୍ୟବସ୍ଥା ଏହା କହିନଥିଲେ ଲୋଭ କ'ଣ ତାହା ମୁଁ ଜାଣିନଥାନ୍ତି। ଧର୍ମଠାରୁ ଖ୍ରୀଷ୍ଟ ସବୁ ଦୃଷ୍ଟିକୋଣରୁ ଶ୍ରେଷ୍ଠ। ଧର୍ମ ଓ ପରମ୍ପରାରେ କିଛି ଭଲ ବିଷୟ ଥାଇପାରେ, ମାତ୍ର ଏହା ଖ୍ରୀଷ୍ଟଙ୍କ ସ୍ଥାନ ନେଇପାରିବ ନାହିଁ। ଧର୍ମ ହେଉଛି ଏପରି ଗୋଟିଏ ବିଷୟ ଯେଉଁଥିରେ ଲୋକମାନେ ବିଶ୍ୱାସ କରନ୍ତି ଓ ସେହି ଅନୁଯାୟୀ କାର୍ଯ୍ୟ କରନ୍ତି। କ'ଣ କରନ୍ତି? ଉପାସନାରେ ନିୟମିତ ଯୋଗ ଦେବା ଏକ ଧାର୍ମିକ କାର୍ଯ୍ୟ ବୋଲି ଧରାଯାଏ। ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରିବା, ଅନୈତିକ କାର୍ଯ୍ୟ ନ କରିବା, ଈଶ୍ୱରଙ୍କଠାରେ ବିଶ୍ୱାସ କରିବା, ବାପ୍ତିସ୍ମ ଗ୍ରହଣ କରିବା, ପ୍ରଭୁଭୋଜରେ ଅଂଶଗ୍ରହଣ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ପ୍ରାର୍ଥନା କରିବା, ସଙ୍ଗୀତ ଦଳରେ ଗୀତ ଗାଇବା ବା ବାଦ୍ୟଯନ୍ତ୍ର ବଜାଇବା, ପର୍ବ ପାଳନ କରିବା। ପର୍ବ ପାଳନ କରିବା ବି ଗୋଟିଏ ବିଷୟ ଧର୍ମରେ ଅଛି। ଆଉ ଅନ୍ୟମାନଙ୍କ ନିକଟରେ ଜଣେ ଈଶ୍ୱର ପରାୟଣ ବ୍ୟକ୍ତି ଭାବେ ପରିଚିତ ହେବା। ଏହିସବୁ କାର୍ଯ୍ୟ କଲେ ଆମେ ଜଣେ ଧାର୍ମିକ ବ୍ୟକ୍ତି ବୋଲି ସମାଜରେ, ମଣ୍ଡଳୀ ମଧ୍ୟରେ ଆମମାନଙ୍କର ପ୍ରତିଷ୍ଠା ହେଇପାରେ। କିନ୍ତୁ ଖ୍ରୀଷ୍ଟ ହେଉଛନ୍ତି ଏପରି ଜଣେ ଯାହାକୁ ଆପଣ ପ୍ରେମ କରି ନିଜ ଜୀବନରେ ଗ୍ରହଣ କରିପାରିବେ, ଯିଏ ସବୁବେଳେ ଆପଣଙ୍କ ପାଖରେ ଥାଆନ୍ତି। ଲାଲମୋହନ ରାଉଳଙ୍କର ଅତି ସୁନ୍ଦର ଗୀତଟି ଆମେ ଶୁଣିଲୁ, ତୁମେ ରୁହ ସାଥେ ସାଥେ। ଯିଏ ଆମର ପାପ ସବୁ କ୍ଷମା କରିପାରନ୍ତି, ଯିଏ ଆମକୁ ଈଶ୍ୱରଙ୍କ ନିକଟକୁ ନେଇଯାଇପାରନ୍ତି, ଆଉ ଯିଏ ଈଶ୍ୱରଙ୍କୁ ଆମ ପାଖକୁ ନେଇ ଆସନ୍ତି, ଯିଏ ଆମକୁ ସାହାଯ୍ୟ କରିବାକୁ ସମର୍ଥ ଅଟନ୍ତି, ଯିଏ ଆମକୁ କଢ଼ାଇ ନିଅନ୍ତି, ଯିଏ ଆମକୁ ଆତ୍ମିକ ଭାବେ ଚଳାନ୍ତି, ଯିଏ ଆମର ଯନ୍ତ୍ରଣା ସବୁ ଅନୁଭବ କରିପାରନ୍ତି, ଯିଏ ଆମ ପାଇଁ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଯିଏ ଆମକୁ ସ୍ୱର୍ଗୀୟ ଆନନ୍ଦ ଦେଇପାରନ୍ତି, ଯିଏ ଆମକୁ ଶାନ୍ତି ଦେଇପାରନ୍ତି, ଯିଏ ଆମକୁ ଭବିଷ୍ୟତର ଆଶା ଦେଇପାରନ୍ତି, ଯିଏ ଆମ ନିମନ୍ତେ ତାଡ଼ିତ ହୋଇ କ୍ରୁଶାର୍ପିତ ହେଲେ ଓ ମୃତ୍ୟୁବରଣ କଲେ, ଯିଏ ଆମ ନିମନ୍ତେ ମୃତ୍ୟୁରୁ ଉତ୍ଥିତ ହେଲେ, ଯିଏ ଆମ ମଧ୍ୟରେ ଏହି ମୁହୂର୍ତ୍ତରେ ଏହି ସ୍ଥାନରେ ଜୀବିତ ଅଛନ୍ତି, ଆଉ ଯିଏ ଆମକୁ ସ୍ୱର୍ଗକୁ ନେଇଯିବେ। It is a total study in contrast. ଧର୍ମ ଆଉ ଖ୍ରୀଷ୍ଟ ଏ ଦୁଇଟି ବିଷୟ ସମ୍ପୂର୍ଣ୍ଣ ଅଲଗା। ଏ କଥାଟା କାହାକୁ କାହାକୁ ହୁଏତ ନୂଆ ଲାଗୁଥାଇପାରେ, କାହାକୁ କାହାକୁ ଥାଇପାରନ୍ତି ଏ ଭଦ୍ରଲୋକ କ'ଣ କହୁଛନ୍ତି ମୁଁ ବୁଝୁନାହିଁ, କିନ୍ତୁ this is the truth. ଖ୍ରୀଷ୍ଟ ବିଶ୍ୱାସ ଅନ୍ୟ ଧର୍ମ ବିଶ୍ୱାସ ମଧ୍ୟରେ ପାର୍ଥକ୍ୟ ହେଲା, ଅନ୍ୟ ଧର୍ମରେ ବିଭିନ୍ନ ବିଷୟ କରିବାକୁ କୁହାଯାଏ, do this, do that, ଏଇଟା କର, ସେଇଟା କର, ଅମୁକ ଜାଗାକୁ ଯାଅ, ଅମୁକ ଏତେ ଲୋକଙ୍କୁ ଖାଇବାକୁ ଦିଅ, ତୀର୍ଥଯାତ୍ରାରେ ଯାଅ, ଅମୁକ ଦିନ ଏଇଟା ଖାଇବ ନାହିଁ, ସମୁକ ଦିନ ଏଇଟା ଖାଇବ, ଏସବୁ ଧର୍ମର ଅନ୍ତର୍ଗତ। ଖ୍ରୀଷ୍ଟ ଧର୍ମ କଥା ମୁଁ କହୁନାହିଁ। ଅନ୍ୟ ଧର୍ମରେ ମନୁଷ୍ୟ ଈଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରେ। ବହୁତ ଲୋକ ଅଛନ୍ତି, ସେମାନେ ଯେତେବେଳେ ଆସନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି, ସେମାନେ ତାଙ୍କର ସାକ୍ଷ୍ୟରେ କହନ୍ତି, ମୁଁ ଏତେ ବର୍ଷ ଧରି ମୁଁ ଈଶ୍ୱରଙ୍କୁ ଖୋଜୁଥିଲି, ଏତେ ଏତେ ଜାଗାକୁ ମୁଁ ଯାଇଛି, ଅନେକ ଆଶ୍ରମରେ ରହିଛି, ଅନେକ ମନ୍ଦିରକୁ ଯାଇଛି, ଅନେକ ବିଭିନ୍ନ ସ୍ଥାନକୁ ମୁଁ ଯାଇଛି, କିନ୍ତୁ କେଉଁଠି ମଧ୍ୟ ଶାନ୍ତି ପାଇଲେ ନାହିଁ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସ ଆମକୁ ଏଇ କଥା କହେ, ଆମକୁ ଈଶ୍ୱରଙ୍କୁ ଖୋଜିବା ଦରକାର ନାହିଁ, ସେ ଖୋଜି ଖୋଜି ଆମ ପାଖରେ ପହଞ୍ଚି ସାରିଛନ୍ତି। Other religions, they say do, and the faith in Jesus says it is done. କେତେ ବଡ଼ କଥା! ଅନ୍ୟ ସବୁ ଧର୍ମରେ କୁହାଯାଏ ତମକୁ ଏଇଟା କରିବାକୁ ପଡ଼ିବ, you have to earn your salvation.
ତମର ପରିତ୍ରାଣ ତମକୁ ଖଟିବାକୁ ପଡ଼ିବ। ସେଥିପାଇଁ ଖ୍ରୀଷ୍ଟ ବିଶ୍ୱାସ କହୁଛି କିଛି ତମକୁ କରିବାକୁ ପଡ଼ିବ ନାହିଁ, It is done. ପ୍ରଭୁ ଯୀଶୁ ସେ କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ କରିସାରିଛନ୍ତି। ମୋତେ କରିବା ପାଇଁ ସେ କିଛି ବାକି ରଖିନାହାନ୍ତି। ଗୋଟିଏ କଥା କେବଳ କରିବାକୁ ପଡ଼ିବ ମୋତେ, ଆଉ ସେଇ କାମଟା ଆମ ପାଇଁ ବହୁତ କଷ୍ଟ ହେଇଯାଏ। ମୋତେ ପ୍ରଭୁ ଯୀଶୁ ମୋର ପରିତ୍ରାଣ ସାଧନ କରିଛନ୍ତି, ଏଇ କଥାରେ ବିଶ୍ୱାସ କରିବାକୁ ପଡ଼ିବ। ଧର୍ମ ମନୁଷ୍ୟର ଏକ ସୃଷ୍ଟି, ଈଶ୍ୱର ଧର୍ମର ସୃଷ୍ଟି କରିନାହାନ୍ତି। ଗୋଟିଏ ଜେନେରାଲ ନଲେଜ ବହି ମୁଁ କେତେ ଦିନ ତଳେ ଦେଖୁଥିଲି, ଆଉ କେଉଁ ଧର୍ମର ସ୍ଥାପନା କିଏ କରିଛନ୍ତି ତାଙ୍କର ଗୋଟେ ଲିଷ୍ଟ ବାହାରିଥିଲା। ଆଉ ଖ୍ରୀଷ୍ଟ ଧର୍ମ ଅପୋଜିଟ୍ରେ ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ। ଆବସଲ୍ୟୁଟଲି ରଙ୍ଗ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠା କରିବାକୁ ଆସିନଥିଲେ, ସେ ଆମକୁ ରାସ୍ତା ଦେଖେଇବାକୁ ଆସିଥିଲେ। ଆରେ ବାପା, ଆରେ ମା, ଏଇ ରାସ୍ତା, ଏଇଥିରେ ଚାଲ। ସେଥିପାଇଁ ଯେତେବେଳେ ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ସେମାନଙ୍କର ଧର୍ମର କିଛି ନାଁ ନଥିଲା, ସେମାନଙ୍କର ବିଶ୍ୱାସ ମତର କିଛି ନାଁ ନଥିଲା। ଆଉ ସେତେବେଳେ ତାକୁ କୁହାହେଉଥିଲା ଦ we, ପଥ। ଲୋକମାନେ କହୁଥିଲେ "He belongs to the way." ବାଇବେଲରେ ମଧ୍ୟ ତାର ଆପଣ ପାଇପାରିବେ। ଫାରୁସୀମାନେ ତାଙ୍କର ଧର୍ମ ମଧ୍ୟରେ ଅନେକ ରୀତିନୀତି ନିଜେ ନିଜେ ଭର୍ତ୍ତି କରିଥିଲେ, ଆଉ ଯାହା ବିଷୟରେ ଶାସ୍ତ୍ରରେ କିଛି ଉଲ୍ଲେଖ ନଥିଲା। ଶହ ଶହ ନିୟମ କାନୁନ ସେମାନେ କରି ତା ଭିତରେ ଭର୍ତ୍ତି କରିଥିଲେ, ଆଉ ଲୋକମାନଙ୍କୁ ତାହାକୁ ପାଳନ କରିବା ପାଇଁ ବାଧ୍ୟ କରୁଥିଲେ। ଲୋକମାନଙ୍କର ମଧ୍ୟ ଅନ୍ୟ କିଛି ଗତି ନଥିଲା। ଧର୍ମଗୁରୁମାନଙ୍କୁ ସେମାନେ ମାନୁଥିଲେ ଆଉ ସେମାନଙ୍କର କଥାରେ ଚାଲୁଥିଲେ। Tradition ruled the roost. ପରମ୍ପରା ସେଠି ସମସ୍ତଙ୍କୁ ବାନ୍ଧିକି ରଖିଥିଲା। ଅନେକ ସମୟରେ ଡେରି ହେଲାଣି, ମୁଁ କେମିତି ସାରିବି ଜଲ୍ଦି ଭାବୁଛି। ମଣ୍ଡଳୀ ମଧ୍ୟରେ ମଧ୍ୟ ପରମ୍ପରା ଅନେକ ସମୟରେ ଆମକୁ ବାନ୍ଧିକି ରଖିଛି। ମୁଁ ଜାଣିନି ଆମ ମଣ୍ଡଳୀରେ ଘଣ୍ଟା କାହିଁକି ବାଜେ, କିଏ ଶୁଣୁଛି ସେ ଘଣ୍ଟା? ଯଦି ଆପଣ ପଛକୁ ଯିବେ, ହୁଏତ ଯେତେବେଳେ ନୂଆ ନୂଆ ଲୋକମାନେ 100 ବର୍ଷ ତଳେ, 200 ବର୍ଷ ତଳେ, ଯେତେବେଳେ 150 ବର୍ଷ ତଳେ ଯେତେବେଳେ ମଣ୍ଡଳୀ ସ୍ଥାପନ ହେଲା, ଲୋକମାନଙ୍କର ଘଣ୍ଟା ନଥିଲା। 4ଟା ସମୟରେ ଗିର୍ଜା ହେଉଥିଲା, କାରଣ ସଞ୍ଜବେଳେ ଅନ୍ଧକାର ହେଇଯାଉଥିଲା। ଲୋକମାନେ ବିଲରୁ ଫେରିଲେ 4ଟା ବେଳେ ଗିର୍ଜା କରିବାର ଥିଲା ପ୍ରକୃଷ୍ଟ ସମୟ। ସମସ୍ତେ ଘରେ ଆସିବେ, ଭାତ ଖାଇବେ, ତାପରେ ଆସି ଉପାସନାରେ ରବିବାର ଦିନ ଯୋଗ ଦେବେ। ସେଇଥିପାଇଁ 4ଟା ବେଳେ ହେଇଥିଲା। ଘଣ୍ଟା ବାଜିଲା ଏଇଥିପାଇଁ ଲୋକଙ୍କର ଘଣ୍ଟା ନାହିଁ, ସେମାନେ ଜାଣିବେ ଘଣ୍ଟା ଶୁଣିଲେ ଉପାସନା ପାଇଁ ଆସିବେ। ଏଠି ତ ଆମେ ସମସ୍ତେ ଘଣ୍ଟା ଧରିକି ବୁଲୁଛୁ, ଏଠି ଘଣ୍ଟାର ଆବଶ୍ୟକତା କ'ଣ? ନାଇଁ, 3ଟାରେ ଥରେ ବାଜିବ, 3:30ରେ ଥରେ ବାଜିବ। ସେ ଜଣଙ୍କ କଥା ମୋର ମନେ ପଡ଼ୁଛି, ଜଣେ ବ୍ରାହ୍ମଣ ଲୋକ ଥିଲେ, ତାଙ୍କ ପୁଅର ବ୍ରତଘର ହେଉଥିଲା। ଆଉ ବ୍ରତ ପୁଅ ଯେତେବେଳେ ଲଣ୍ଡା ହେଇକି ଆସିଲା, ଆସିକି ସେଠି ବସିଲା, ପୁରୋହିତ ଆସିଲେ, ତାଙ୍କର ମନ୍ତ୍ର ପାଠ ଆରମ୍ଭ ହେଲା। ସେଇ ସମୟରେ ସେ ଯେଉଁ ପୁଅର ବାପା, ସେ ବଡ଼ ବ୍ୟସ୍ତ ହେଇ ପଡ଼ିଲେ ଆଉ କହିଲେ, ଏ ରୁହ, ସବୁ ବନ୍ଦ କର, ବନ୍ଦ କର, ଟିକେ ରହିଯା, ଟିକେ ରହିଯା। ତାପରେ କହିଲେ ଗୋଟେ ବିଲେଇ ଦରକାର। ସେଠୁ ଗୋଟେ ବିଲେଇ ବିରାଡ଼ି ଗୋଟେ ଖୋଜା ହେଇକି ଆସିଲା, ସେ ବିରାଡ଼ିକୁ ସେଇଠି ବନ୍ଧା ହେଲା। ତାପରେ ସେ କହିଲେ ଏଥର ଆରମ୍ଭ କର। ସେ ଅନ୍ୟ ଲୋକମାନେ ପଚାରିଲେ, ଆଜ୍ଞା ଏଇଟା କ'ଣ, ଏ ବିଲେଇ କାହିଁକି ବନ୍ଧା ହେଲା ଏଠି? କହିଲେ ସେ କଥା ମୋତେ ପଚାରନି, ମୁଁ ଯେତେବେଳେ ମୋର ଯେତେବେଳେ ଏଇ ଯେଉଁ ବ୍ରତଘର ହେଇଥିଲା, ମୋର ବାପ୍ତିସ୍ମ ବାହାରୁଛି, ବ୍ରତଘର ହେଇଥିଲା, ସେତେବେଳେ ମୋ ପାଖରେ ଗୋଟେ ବିଲେଇ ବନ୍ଧା ହେଇଥିଲା। ସେ ବିଲେଇ ହୁଏତ ତାଙ୍କ ଘରେ ଥିବ, ଗଣ୍ଡଗୋଳ କରୁଥିବ, ଡିଆଁ ଡିଇଁ କରୁଥିବ, ତା ବାପା ହୁଏତ ବାନ୍ଧିଥିବେ। ତେଣୁ ଯେହେତୁ ତା ବନ୍ଧା ହେଇଥିଲା ମୋର ବ୍ରତଘର ବେଳେ, ମୋ ପୁଅ ବ୍ରତଘର ବି ବନ୍ଧା ହେବା ଦରକାର। ଯଦିଓ କାହିଁକି ବନ୍ଧା ହେଇଛି ମୁଁ ଜାଣିନି। ଏଇଟା ହିଁ ପରମ୍ପରା। ଆଉ ଅନେକ ସମୟରେ ଆମେ ହସୁଛନ୍ତି ଆପଣମାନେ, ଆମେ ମଧ୍ୟ ଏଇ ପରମ୍ପରା ଭିତରେ ମଣ୍ଡଳୀକୁ ବାନ୍ଧିକି ରଖିଛୁ। ଆମେ ଯଦି ମେ ମାସର ଉଦୁଦିଆ ଖରାରେ କହିବୁ ଯେ ଆମେ ସଞ୍ଜ 6ଟାରେ ଗିର୍ଜା କଲେ ଭଲ ହେବ, ସମସ୍ତେ ଆସନ୍ତୁ, ବହୁତ ଲୋକ ଅଛନ୍ତି ଏଠି ଆପଣଙ୍କ ଭିତରେ, ସେମାନେ କହିବେ ନାଇଁ, ଆମର 4ଟାରେ ହେଉଛି ମାନେ 4ଟାରେ ହିଁ ହେବ। ଏତେ ଶହ ବର୍ଷ ହେଲାଣି 4ଟା ବେଳେ ହେଇ ଆସିଛି, ଆଜି କାହିଁ ବଦଳେଇବେ ଆପଣ?
ବାନ୍ଧିକି ରଖିଛୁ। ଆମକୁ କଷ୍ଟ ହେଉଛି, ତଥାପି ଆମେ 4ଟା ବେଳେ ଆସିବା। ପରମ୍ପରା। ବାହାଘର ନୋଟିସ୍ ଆମର ଦିଆ ହୁଏ। ସବୁ ଗିର୍ଜାରେ 3 ଥର ନୋଟିସ୍ ଦିଆହବ। ଖ୍ରୀଷ୍ଟିଆନ ମ୍ୟାରେଜ ଆକ୍ଟରେ କୋଉଠି ଲେଖା ହେଇନି ଯେ ଉପାସନା ଗୃହରେ ଯେତେବେଳେ, ଚର୍ଚ୍ଚରେ ଯେତେବେଳେ ବାହାଘର ହବ ସେଠି ନୋଟିସ୍ ଦିଆହବ ବୋଲି କୋଉଠି ଲେଖା ହେଇନି। କେହି ଜଣେ ଆରମ୍ଭ କରିଛନ୍ତି, ଚାଲିଛି। କାହିଁକି ଏଠି ନୋଟିସ୍ ଦିଆଯିବ? ଠିକ୍ ଅଛି, ଆମେ ଗୋଟେ ନୋଟିସ୍ ବାହାରେ ନୋଟିସ୍ ବୋର୍ଡରେ ମାରିବୁ, କିନ୍ତୁ ଏଠି ଆମେ ଉପାସନାର ସମୟକୁ କାହିଁକି ବର୍ବାଦ କରିବୁ? ଯାହାର ବାହାଘର ହବ ସେମାନେ ତାଙ୍କ ପରିବାରର କଥା। ଖ୍ରୀଷ୍ଟିଆନ ମ୍ୟାରେଜ ଆକ୍ଟ ଅନୁସାରେ ଆପଣମାନେ ଜାଣି ରଖନ୍ତୁ, କୋର୍ଟରେ ଯେଉଁ ମ୍ୟାରେଜ ହୁଏ ତାର ଏଇଟା ହେଉଛି ରେପ୍ଲିକା। କୋର୍ଟରେ ମାଜିଷ୍ଟ୍ରେଟ୍ ବାହାଘର କରନ୍ତି। ଏଠି ଆମମାନଙ୍କର ପାଳକମାନଙ୍କୁ ସେଇ ଅଥରିଟି ଦିଆହେଇଛି, ମାଜିଷ୍ଟେରିଆଲ ପାୱାର ଦିଆହେଇଛି। ସେମାନେ ସେଇ same, they follow the same rules. ଆଉ ଏଇଠି ଉପାସନା ଗୃହରେ ଆମେ ବିବାହ କରନ୍ତି, କାହିଁକିନା ସେଇଟା ଆମର ଏକ ସାମାଜିକ ବ୍ୟବସ୍ଥା। କୋର୍ଟରେ ଆପଣଙ୍କର ନୋଟିସ୍ ପଢ଼ା ହେଉଛି, ମାସେ ସେଠି କୋର୍ଟରେ ନୋଟିସଟା ଝୁଲିବ। ଏଠି କାହିଁକି ତାହେଲେ ଏଠି ପଢ଼ା ହେବ? ପରମ୍ପରା ଭାଙ୍ଗି ପାରିବେନି। ଆମେ ତାକୁ 3 ଥର ହେଉଥିଲା, ଆମ ମଣ୍ଡଳୀ ତାକୁ ଥରେ କରିଛୁ। ସେଥିରେ ବହୁତ ପ୍ରଶ୍ନ, କାହିଁକି ଆଜ୍ଞା ଆପଣ 3 ଥର କରିବେ ନାହିଁ? ନା, ଆମେ କରିବୁ ନାହିଁ, ଏ ପରମ୍ପରା ଆମର ଆବଶ୍ୟକ ନାହିଁ। ପରମ୍ପରା ଆମେ ସୃଷ୍ଟି କରୁ। ଆପଣ ଯଦି ଚିନ୍ତା କରିବେ ତେବେ ଅଧିକାଂଶ କ୍ଷେତ୍ରରେ ଏହା ଅନାବଶ୍ୟକ। ମାଥିଉ ତାର 15 ପର୍ବ 18, 8 ଆଉ 9 ପଦ ପଢ଼ନ୍ତୁ। ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। କି ସାଂଘାତିକ କଥା! ଆପଣ ପଢ଼ିଛନ୍ତି କେବେ ଅଂଶଟି? ପରମ୍ପରାକୁ ଆମେ ଧର୍ମର ଅଂଶ କରି ଲୋକଙ୍କ ଉପରେ ତାକୁ ଲଦି କି ପ୍ରକାର ଭୟଙ୍କର କାର୍ଯ୍ୟ କରୁଛୁ। ବାପ୍ତିସ୍ମ କିନ୍ତୁ ଏକ ପରମ୍ପରା ନୁହେଁ, ଏହା ପ୍ରଭୁ ଯୀଶୁଙ୍କ ଆଦେଶ। ମାତ୍ର ଅନେକ ସମୟରେ ଏହାକୁ ମଧ୍ୟ ପରମ୍ପରା ବୋଲି ଆମେ ମନେ କରୁ। କେଡ଼େ ଦୁଃଖର କଥା! ପୁଅ ଝିଅର ବୟସ ହେଇଗଲାଣି, ତା ସାଙ୍ଗମାନେ ସବୁ ଡୁବନ ହେଇଗଲେଣି, ତେଣୁ ମୋ ପୁଅର ବି ମୋ ଝିଅର ବି ଡୁବନ ହେବା ଦରକାର। ବୟସ ହେଲାଣି ତେଣୁ ଡୁବନ ହେବ, ବାହାଘର ପାଖେଇ ଆସିଲାଣି ତେଣୁ ଡୁବନ ହେବ। ନିଜ ହୃଦୟକୁ ପଚାରନ୍ତୁ, ବାପା ମା ମାନେ ଆପଣ ବି ଏ ପ୍ରକାର କରିଛନ୍ତି? We do this. ଆମେ ଯେତେବେଳେ ବାପ୍ତିସ୍ମ କମିଟିରେ ବସି କଥାବାର୍ତ୍ତା କରୁ, ବାପା ମା ମାନେ ଆସନ୍ତି, କେତେ ପ୍ରେସର ନେଇକି ଆସନ୍ତି, ଆଜ୍ଞା ସେ ପୁଅର 3 ଦିନ ଛୁଟି ଅଛି, ସେ ଆସୁଛି, ତାର ଡୁବନ ସେତେବେଳେ କରିଦେବା। ଡୁବନ କାହାର ହୁଏ? ବାପ୍ତିସ୍ମ କାହାର ହୁଏ? ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ ଆଉ ତାଙ୍କୁ ଗ୍ରହଣ କରିଛି। ଗତ ସପ୍ତାହରେ ଅଜୟ ଭାଇଙ୍କର ବାପ୍ତିସ୍ମ ହେଲା। ସେ ଅନ୍ୟ ବିଶ୍ୱାସ ମତରୁ ଆସିଛନ୍ତି, କିନ୍ତୁ ତାଙ୍କର ବାପ୍ତିସ୍ମରେ, ତାଙ୍କର ପତ୍ନୀଙ୍କର ବାପ୍ତିସ୍ମରେ ଯେଉଁ ପ୍ରକାରର ଆନନ୍ଦ, ଯେଉଁ ପ୍ରକାରର ହୃଦୟର ଉଦ୍ବେଳନ ଦେଖିବାକୁ ମିଳିଲା, ସାଧାରଣତଃ ଆମ ପୁଅ ଝିଅଙ୍କର ବାପ୍ତିସ୍ମରେ ତାହା ଦେଖିବାକୁ ମିଳେ ନାହିଁ। This is the truth. ଖରାପ ଲାଗିପାରେ କାହାକୁ କାହାକୁ, କାରଣ ଆମର ପୁଅ ଝିଅମାନେ ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ଡୁବନ ହେବାକୁ ଆସନ୍ତି ନାହିଁ। ବାପା ମା ମାନେ ପଛରୁ ପେଲି ପେଲି ତାଙ୍କୁ ପଠାନ୍ତି, ଆରେ ଯାଅ ଡୁବନ କ୍ଲାସ୍ ଆଟେଣ୍ଡ କର। ମନେ ରଖନ୍ତୁ, ଏଇ ମଣ୍ଡଳୀରେ ଜଣେ ବାପ୍ତିସ୍ମ ନେବାକୁ ହେଲେ ତାକୁ ପ୍ରଭୁ ଯୀଶୁଙ୍କ ସହିତ ନିଜର ସମ୍ପର୍କ ଯୋଡ଼ିବାକୁ ପଡ଼ିବ ପ୍ରଥମେ, ତାପରେ ଆସିବେ। ଡେରି ହଉ କିଛି ଯାଏ ଆସେ ନାହିଁ। ଲୋକଙ୍କ ବିଷୟରେ ତ ଆମେ ଚିନ୍ତା କରୁ ଯେ ମୋ ପୁଅକୁ 30 ବର୍ଷ ହେଲାଣି, ସେ ପର୍ଯ୍ୟନ୍ତ ଡୁବନ ହେଇନି, ଲୋକେ କ'ଣ କହିବେ? କିନ୍ତୁ ଈଶ୍ୱର କ'ଣ ଭାବିବେ ସେ କଥା ଆମେ ଚିନ୍ତା କରୁନୁ। ଏପରି ବାପ୍ତିସ୍ମ ଖରାପ ଭାବିବେ ନାହିଁ, ମୂଲ୍ୟହୀନ ତ ନୁହେଁ କେବଳ, ଏହା ଈଶ୍ୱରଙ୍କୁ ଥଟ୍ଟା କରିବା ସାଙ୍ଗେ ସମାନ। We are mocking God. ଯେଉଁ ପର୍ଯ୍ୟନ୍ତ ଜଣେ ମନୁଷ୍ୟ ନିଜକୁ ପାପୀ ବୋଲି ବୁଝି ନାହିଁ ଓ ନିଜର ଅଯୋଗ୍ୟତା ବୁଝି ନାହିଁ, ପୁଣି ଖ୍ରୀଷ୍ଟଙ୍କ ପରିତ୍ରାଣ ଯାହା ବିନା ମୂଲ୍ୟରେ ମିଳେ ତାହାକୁ ଗ୍ରହଣ କରିନାହିଁ, ସେ କାହିଁକି ବାପ୍ତିସ୍ମ ନେବ? Where the question arises. ପ୍ରଥମ କଥା, ମାତ୍ର ଅନେକ ବାପା ମା ଏକଥା ବୁଝିନଥାନ୍ତି, ଯାହାକି ଆମମାନଙ୍କ ପାଇଁ ଦୁଃଖର ବିଷୟ। ବାପ୍ତିସ୍ମ ଖ୍ରୀଷ୍ଟଙ୍କ ଆଦେଶ କେବଳ ବିଶ୍ୱାସୀ ପାଇଁ, ଅବିଶ୍ୱାସୀ ପାଇଁ ନୁହେଁ। ଆଉ ଅନେକ ଲୋକ ଭାବନ୍ତି ଯେ ବାପ୍ତିସ୍ମ ନେଲେ ଆମେ ପରିତ୍ରାଣ ପାଉ। ନାହିଁ, ଓଲଟା କଥାଟା। ପରିତ୍ରାଣ ପାଇଲେ ଆମେ ବାପ୍ତିସ୍ମ ନେଉ। ସାଉଲଙ୍କ କଥା ଚିନ୍ତା କରନ୍ତୁ। ଖ୍ରୀଷ୍ଟଙ୍କ ସହିତ ତାଙ୍କର ଯେଉଁ ଦେଖା ସାକ୍ଷାତ ହେଲା, ଏନକାଉଣ୍ଟର ହେଲା ଦମେଶକରେ, ସେତେବେଳେ ସେ ଜଣେ ଫାରୁସି ଥିଲେ ଆଉ ଭାବୁଥିଲେ ଯେ ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ, ସେ ବହୁତ ଧାର୍ମିକ। ମାତ୍ର ଏଇ ଘଟଣା ପରେ ତାଙ୍କର ଚକ୍ଷୁ ଖୋଲିଲା, ଲିଟରାଲି ଖୋଲିଲା। ସେ ଅନ୍ଧ ହେଇଗଲେ, ତାପରେ ତାଙ୍କର ଆଖିକୁ ଖୋଲାଗଲା। ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କକୁ ସେ ନୂତନ ଭାବେ ମୂଲ୍ୟାୟନ କଲେ। ଖ୍ରୀଷ୍ଟ ଆମକୁ ପ୍ରେମ କଲେ, ତେଣୁ ଆମେ ତାଙ୍କୁ ପ୍ରେମ କରିବା ଆବଶ୍ୟକ, ଯେପରି ଆମର ତାଙ୍କଠାରେ ବିଶ୍ୱାସ ଆମକୁ ଉଦ୍ଧାର କରିବ, ଆମେ ପରିତ୍ରାଣ ପାଇପାରିବା। ଯୀଶୁ କହିଲେ, ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଛି ଏପରି ଭାବ ନାହିଁ। ମାଥିଉ 5 ତାର 17 ପଦ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଛି। ସବୁଠାରୁ ଚମତ୍କାର ଖବରଟି ହେଲା, ସମ୍ବାଦ ହେଲା, ଈଶ୍ୱର ଆଜି ଆମ ପ୍ରତ୍ୟେକ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ ସ୍ଥାପନ କରିବାକୁ ଆଗ୍ରହୀ। ଏଇଟା ହିଁ ସବୁଠାରୁ ବଡ଼ କଥା, ଧର୍ମ ନୁହେଁ। Forget religion, no rituals are necessary. ପ୍ରଭୁ ଯୀଶୁ ଆମମାନଙ୍କୁ ଆଜି ଯେଉଁ ଉପହାର ବିନା ମୂଲ୍ୟରେ ଦେବାକୁ ଚାହାନ୍ତି, ତାକୁ ଗ୍ରହଣ କରିବା। ଅନେକ ଏହା ଗ୍ରହଣ କରନ୍ତି ନାହିଁ, କାରଣ ପ୍ରଥମ କରିନ୍ଥୀ ତାର 1 ପର୍ବ 18 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଆଜିର ପ୍ରଶ୍ନ ହେଉଛି, are you in Christianity or in Christ? ଖ୍ରୀଷ୍ଟିଆନିଟିରେ ରହିବା ଗୋଟିଏ କଥା, ଖ୍ରୀଷ୍ଟଙ୍କ ଠାରେ ଥାଇବା, ଖ୍ରୀଷ୍ଟ ଧର୍ମରେ ରହିବା ଗୋଟିଏ କଥା, ଖ୍ରୀଷ୍ଟଙ୍କ ଠାରେ ରହିବା ଆଉ ଗୋଟିଏ କଥା। ଏହାର ଉତ୍ତର ଆପଣ ଆଜି କ'ଣ ଦେବେ? ଦ୍ୱିତୀୟ, ପ୍ରଥମ ଯୋହନ 2 ପର୍ବ ତାର 5 ଆଉ 6 ପଦରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମେମାନେ ଜାଣୁ ଯେ ଆମେମାନେ ତାହାଙ୍କଠାରେ ଅଛୁ। ଦ ଗ୍ରେଟେଷ୍ଟ କ୍ୱେଶ୍ଚନ୍, ସବୁଠାରୁ ବଡ଼ ପ୍ରଶ୍ନ ହେଲା, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି କି? ଆଉ ଯିଏ ତାହାଙ୍କ ଠାରେ ରହେ ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଯିଏ ତାହାଙ୍କ ଠାରେ ରହେ ସେ ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଆଜି ଆମମାନଙ୍କୁ ଏଇ ଗୋଟିଏ ପ୍ରଶ୍ନ ଆମମାନଙ୍କ ସମ୍ମୁଖରେ ଅଛି। ପ୍ରଭୁ ଯୀଶୁ ଆମମାନଙ୍କଠାରୁ ଏଇ ବିଷୟ ଜାଣିବାକୁ ଚାହାନ୍ତି, ଆପଣ ଆଜି ଖ୍ରୀଷ୍ଟ ଧର୍ମରେ ଅଛନ୍ତି ନା ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି? ଖ୍ରୀଷ୍ଟ ଧର୍ମରେ ଥାଇକି ବହୁତ ଲୋକ ବହୁତ କିଛି କାମ କରିଛନ୍ତି। ବହୁତ ଲୋକ ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ ନେତୃତ୍ୱ ଦେଇଛନ୍ତି, ଡିକନ ହେଇଛନ୍ତି, ପ୍ରଚାରକ ହେଇଛନ୍ତି, କିନ୍ତୁ ହୁଏତ ଖ୍ରୀଷ୍ଟ ଧର୍ମରେ ସେମାନେ ରହିଯାଇଛନ୍ତି। ବହୁତ ଲୋକଙ୍କୁ ଯେତେବେଳେ ସେମାନେ ମରିଯାଆନ୍ତି, ତାଙ୍କର ମୃତଦେହକୁ ପରିବାରର ଲୋକେ କହନ୍ତି, ଯେମିତି ହେଲେ ଟିକେ ଚର୍ଚ୍ଚ ହେଇକି ଯିବ କବରଖାନାକୁ। ମୁଁ ଜାଣିନି କାହିଁକି, ଏଠିକୁ ଆସିଲେ କ'ଣ ହେବ? ସେ ଲୋକ ଯେ ପ୍ରକାର ଜୀବନ କାଟିଥିବ ସେଇ ଅନୁସାରେ ତାର କେଉଁଠିକୁ ସେ ଯିବ ପ୍ରଭୁ ସେଇଟା ସ୍ଥିର କରିଛନ୍ତି। ଏଠିକୁ ଆଣିଲେ କିଛି ଅଧିକା ହେବାର ନାହିଁ। କିନ୍ତୁ ଆମେ ଅନେକ ସମୟରେ ସେଣ୍ଟିମେଣ୍ଟକୁ ରେସ୍ପେକ୍ଟ ଦେଉ, ନିରର୍ଥକ। ଆଜି ଏଇ ସ୍ଥାନରୁ ଆମେ ଯେତେବେଳେ ଘରକୁ ଯିବା, ଗୋଟିଏ କଥା ଚିନ୍ତା କରିବା, ମୁଁ କ'ଣ ପ୍ରଭୁ ଯୀଶୁଙ୍କ ଠାରେ ଅଛି? ଯଦି ମୁଁ ପ୍ରଭୁ ଯୀଶୁଙ୍କ ଠାରେ ଅଛି, ଅନ୍ୟ କୌଣସି ବିଷୟ ମୋ ପାଇଁ ଆଉ ଇମ୍ପୋର୍ଟାଣ୍ଟ ନୁହେଁ। ଖ୍ରୀଷ୍ଟ ଧର୍ମ ତା ବାଟେ ଥାଉ, ଖ୍ରୀଷ୍ଟ ମୋ ପାଖରେ ଥାଆନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।